ବାଲେଶ୍ୱର ଜିଲ୍ଲାରୁ ସୋମବାର ଅପରାହ୍ନ 2ଟା ବେଳେ ଏଟିଏମ୍ ଲୁଟ୍ ଘଟଣାର ପାଞ୍ଚ ଲୁଟେରା ଗିରଫ ନେଇ ଜିଲ୍ଲା ପୋଲିସ କାର୍ଯ୍ୟାଳୟଠାରେ ଏସ୍ପି ସାଗରିକା ନାଥଙ୍କ ସାମ୍ବାଦିକ ସମ୍ମିଳନୀ। ଏସ୍ପି ଶ୍ରୀମତୀ ନାଥ ସୂଚନା ଦେଇ କହିଥିଲେ, ବାଲେଶ୍ୱର ଜିଲ୍ଲା ଖଇରା ସୋର ମଙ୍ଗଳପୁର ବଜାର ଏଟିଏମ୍ରୁ 10 ଲକ୍ଷ ଟଙ୍କା ଲୁଟ୍ ଘଟଣାର ପାଞ୍ଚ ଅଭିଯୁକ୍ତକୁ ପୋଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତମାନଙ୍କଠାରୁ ପୋଲିସ ନଗଦ 6,13,700 ଟଙ୍କା ଜବତ କରିବା ସହିତ ଏକ ସୁଜୁକି ବ୍ରିଜା କାର୍, ଗୋଟିଏ ପିସ୍ତଲ, ଚାରୋଟି ଜୀବନ୍ତ ଗୁଳି, ଗୋଟିଏ ହଟସ୍ପଟ୍ ଡଙ୍ଗଲ, ଗୋଟିଏ ସ୍ପ୍ରେ, ଗୋଟିଏ କଟର, ଗୋଟିଏ ସ୍କ୍ରୁଡ୍ରାଇଭର, ତିନୋଟି ମୋବାଇଲ ଫୋନ୍, ଦୁଇଟି ବ୍ୟାଗ୍ ଓ ଆଇଡି ପ୍ରୁଫ୍ ସେମାନଙ୍କଠାରୁ ଜବତ ହୋଇଛି। ତେବେ ଅଭିଯୁକ୍ତମାନେ ଗତ 10 ତାରିଖ ମଧ୍ୟରାତ୍ରିରେ ଖଇରା ସୋର ମଙ୍ଗଳପୁରରେ ଦୁଇଟି ଏଟିଏମ୍ ଭାଙ୍ଗି ଲୁଟ୍ କରିଥିଲେ। ଏହି ଲୁଟ୍ ଗ୍ୟାଙ୍ଗକୁ ଧରିବା ପାଇଁ ଜିଲ୍ଲା ପୋଲିସ ପକ୍ଷରୁ ତିନୋଟି ଟିମ୍ ମୁତୟନ କରାଯାଇଥିଲା। ଏହି ଟିମ୍ ଭୁବନେଶ୍ୱରରୁ ପାଞ୍ଚ ଲୁଟେରାଙ୍କୁ ଗିରଫ କରିଥିଲା ବେଳେ ଜଣେ ଅଭିଯୁକ୍ତ ବର୍ତ୍ତମାନ ସୁଦ୍ଧା ଫେରାର ରହିଛି। ଖୁବ୍ ଶୀଘ୍ର ସମ୍ପୃକ୍ତ ଫେରାର ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ଏସ୍ପି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
11 ତାରିଖ ଦିନ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଯେଉଁ ଦୁଇଟି ATM theft ହେଇଥିଲା, ଗୋଟେ ସୋର ଏରିଆରେ ଆଉ ଗୋଟେ ଖଇରା ଏରିଆରେ, ଦୁଇଟା ଯାକ କେସେସ୍ର ବର୍ତ୍ତମାନ ବାଲେଶ୍ୱର ପୋଲିସ ଟିମ୍ ତାକୁ ସକ୍ସେସଫୁଲି ଡିଟେକ୍ଟ କରିଛି। ଆମର ସଦର SDPO team ଆଉ ନୀଲଗିରି SDPO ଟିମ୍ର ଜଏଣ୍ଟ ଏଫର୍ଟରେ ଏଇ କେସେସ୍ର ଡିଟେକ୍ସନ୍ ହେଇଛି। ସୋରରୁ ଯେଉଁ ମଙ୍ଗଳପୁରରୁ ପାଖାପାଖି 6 ଲାକ୍ସ ରୁପିଜ୍ର କ୍ୟାଶ୍ ଆଉ ଖଇରାର ତୁଡ଼ିଗେରିଆ ବଜାର ଏରିଆରୁ ଆକ୍ସିସ୍ ବ୍ୟାଙ୍କରୁ ପାଖାପାଖି 5 ଲାକ୍ସ ରୁପିଜ୍ର କ୍ୟାଶ୍, ଟୋଟାଲ୍ ପାଖାପାଖି 10 ଲକ୍ଷ ଟଙ୍କା ଏଥିରେ ଆମର ଚୋରି ହେଇଥିଲା। 10-11 ଓଭରନାଇଟ୍ ଯେଉଁ ଟାଇମ୍ଟା, ସେଇ ଇଣ୍ଟରଭିନିଂ ନାଇଟ୍ରେ ଇନସିଡେଣ୍ଟଟି ହେଇଥିଲା। କିଛିଟା ଦୁର୍ବୃତ୍ତ ଏ ଦୁଇଟା ଯାକ ATM କାଟିକି 10 ଲାଖ ରୁପିଜ୍ ନେଇଯାଇଥିଲେ। ଯେଉଁ ଆମର ନାକା ପଏଣ୍ଟସ୍ ଥିଲା, ସେଇ ନାକା ପଏଣ୍ଟକୁ ଆସଲ୍ଟ କରିକି, ବନ୍ଧୁକ ଦେଖାଇକି ସେମାନେ ସେଇ ଜାଗାରୁ ଫରାର ହେଇଥିଲେ। ଆମର ଯେଉଁ ନାକା ପଏଣ୍ଟର ପୁଲିସ ଟିମ୍ ଥିଲା, ତାଙ୍କୁ ସେତେବେଳେ ଚେଜ୍ ମଧ୍ୟ କରିଥିଲା, ବଟ୍ ସେମାନେ ସେଥିରୁ ଆମର ତାପରେ ଇମିଡ଼ିଏଟଲି ସଦର ଆଉ ନୀଲଗିରିର ଟିମ୍ସ ଗୁଡ଼ାକ ସବୁ police stations on the road ନାକା ଲଗାଇଥିଲେ। ମୟୂରଭଞ୍ଜ ସହିତ ବି ଆମର କୋଅର୍ଡ଼ିନେସନ୍ ହେଇଥିଲା, ଯାହା ଯୋଗୁଁ ଖୁଣ୍ଟା ଥାନା ପାଖରେ ସେମାନେ ଗାଡ଼ି ଛାଡ଼ିକି, ନିଜ ଯେଉଁ ସୁଜୁକି ବ୍ରେଜା ଧଳା କଲର୍ର ଗାଡ଼ିଟା ଥିଲା, ଛାଡ଼ିକି ଫରାର ହେବା ପାଇଁ ବାଧ୍ୟ ହେଲେ। ଫରାର ହେଲା ପରେ ବେସ୍ଡ ଅନ୍ that ଆମର ସେଇଠୁ ଗାଡ଼ିରୁ ଆଉ ଆମର CCTV ଫୁଟେଜେସ୍ରୁ ଆଉ ଗାଡ଼ିର ମିଳିଥିବା ଯେଉଁ ଏଭିଡେନ୍ସେସ୍ ଗୁଡ଼ାକରୁ, ଡଗ୍ ସ୍କ୍ୱାଡ଼ର ୟୁଜ୍ରୁ ଆଉ ଆମର ସାଇଣ୍ଟିଫିକ୍ ଟିମ୍ର ୟୁଜ୍ ଆଣ୍ଡ ଆମର ସାଇବର ସେଲ୍ର ହେଲ୍ପରୁ ଆମକୁ ଯେତିକି ଇନଫର୍ମେସନ୍ ମିଳିଲା, ସେଇ ବେସିସ୍ରେ ଆମର ଗୋଟେ ଟିମ୍ ଏଇଠି ଲୋକାଲି, ଗୋଟେ ଟିମ୍ ଆମର ବାହାର ଡିଷ୍ଟ୍ରିକ୍ଟ ଉପରେ ଆଣ୍ଡ ଗୋଟେ ଟିମ୍ ଆମର ଭୁବନେଶ୍ୱରକୁ ମୋବିଲାଇଜ୍ ହେଲା। ବେସ୍ଡ ଅନ୍ that finally ଯେଉଁ ପାଞ୍ଚ ଜଣ ଆକ୍ୟୁଜ୍ଡ ଅଛନ୍ତି, ସେମାନଙ୍କୁ ଆମେ ଭୁବନେଶ୍ୱରରୁ ଆପ୍ରିହେଣ୍ଡ କରିବାରେ ସକ୍ଷମ ହେଇଛୁ। ଏଇଥିରେ ଟୋଟାଲ୍ ଏଇ ଇନସିଡେଣ୍ଟରେ ଛଅ ଜଣ ଇନଭଲ୍ଭ ଥିଲେ। ଜଣେ ବର୍ତ୍ତମାନ ଆମେ ଆଇଡେଣ୍ଟିଫାଇ କରିସାରିଛୁ, ଆଉ ଜଣେ ଯିଏ ଏସ୍କେପ୍ କରିଯାଇଛି, ତାକୁ ଖୁବ୍ ଶୀଘ୍ର ଆମେ ଆରେଷ୍ଟ କରିବୁ। ଟୋଟାଲ୍ ଆମର 6,13,700 ଟଙ୍କା କ୍ୟାଶ୍ ଏଥିରେ ରିକଭର ମଧ୍ୟ ହେଇଯାଇଛି ଆଣ୍ଡ ବାକି ଇନକ୍ରିମିନେଟିଂ ମେଟେରିଆଲ୍ ମଧ୍ୟ ମିଳିଛି। ଯେଉଁ ATMର ଷ୍ଟୋଲେନ୍ ଟ୍ରେ ଗୁଡ଼ାକ ଅଛି, ଯେଉଁ ପିଷ୍ଟଲରେ ସେମାନେ ନାକା ପଏଣ୍ଟରେ ଦେଖେଇଥିଲେ, ସେଇ ପିଷ୍ଟଲ ମଧ୍ୟ ଏଥିରେ ସିଜ୍ କରାଯାଇଛି। ଆଣ୍ଡ ଆମର ଯେଉଁ ହଟସ୍ପଟ୍ ଡଙ୍ଗଲ ଯେଉଁଟା ସେମାନେ ବ୍ୟବହାର କରିଥିଲେ, ଯେଉଁ ୱାୟାର କଟର ଆଉ ସ୍ପ୍ରେ ପେଣ୍ଟ ଯେଉଁଗୁଡ଼ାକ ବ୍ୟବହାର କରିଥିଲେ, ସବୁତକ ସିଜ୍ କରାଯାଇଛି। ଆମର ସ୍ପଟ୍ରୁ କିଛିଟା ଫିଙ୍ଗରପ୍ରିଣ୍ଟସ୍ ମଧ୍ୟ ସାଇଣ୍ଟିଫିକ୍ ଟିମ୍ ଆମର ଆଇଡେଣ୍ଟିଫାଇ କରିଛି, ଯେଉଁଟାକି ଖୁବ୍ ଶୀଘ୍ର ଆମେ ଆନାଲିସିସ୍ ପାଇଁ ମଧ୍ୟ ପଠାଇବୁ ଆଣ୍ଡ ଫର୍ଦର ଆକ୍ସନ୍ ଫଲୋ କରିବୁ।
ମ୍ୟାଡ଼ାମ୍, ସେମାନଙ୍କର ଯେଉଁ ଲୁଟ୍ କରିବା, ATM ଲୁଟ୍ କରିବା ପ୍ରୋସିଜର?
ଗିରଫ ଲୁଟେରାଙ୍କ ଘର ହରିୟାଣା ପ୍ରଦେଶର ବୋଲି ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲାରୁ ଲୋଚନ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।